ଭିତରକୁ ଗଲାବେଳେ ଆଉ ମୋବାଇଲ ଖୋଲିବେନି।
ଏବେ ଗଲେ ଆମେ ଆଉ। ଏବେ ଆମେ ଆସି ପହଞ୍ଚିଗଲୁ ତାରାତାରିଣୀରେ। ବ୍ରହ୍ମପୁର ବାହାରିକି ଏବେ ଆସି ପହଞ୍ଚିଲୁ ତାରାତାରିଣୀ, ଯେଉଁଟାକି ବ୍ରହ୍ମପୁରରୁ 30 କିଲୋମିଟର ଆରାଉଣ୍ଡ ପାଖାପାଖି ପଡ଼ିଯିବ। ତ ଭଲ ଲାଗୁଛି ଜାଗାଟା। ଅଲମୋଷ୍ଟ ଆମେ ପହଞ୍ଚି ସାରିଲୁଣି ଏଠି। ରାସ୍ତାରେ ବ୍ଲଗ୍ କରିପାରିଲି ନାହିଁ ଠିକ୍ସେ, ଯେହେତୁ ଆସିଥିଲୁ ବୁଲି ବୁଲିକା। ତ ଏବେ ଆସିକି ପହଞ୍ଚିଗଲୁ। ଭଲ ଲାଗୁଛି ଜାଗାଟା। ଦେଖିବା, ମନ୍ଦିରକୁ ଯାଇ ଦେଖିବା କ'ଣ ଅଛି କ'ଣ ନାହିଁ ସେଠି, ଦର୍ଶନ କରିବା। ତ ଡାଇରେକ୍ଟ ଲାଗିଲେ। ଏବେ ଆମେ ବାହାରିକି ଯାଉଛୁ ମନ୍ଦିର ଉପରକୁ। ଆକ୍ଚୁଆଲି ଏଠୁ 1000 ପାହାଚ ଅଛି, ତ ଯିବା ଟିକେ ମୁସ୍କିଲ ହେବ।
କୋଉଠି କ'ଣ ଟିକେଟ୍ ଫିକେଟ୍ ହବ?
ତ
ଟିକେ ଆସିଯାଆନ୍ତୁ।
ଏଇଠି କିଛି ଯେଉଁ ରୋପ୍ରେ ଲିଫ୍ଟ କାଇଣ୍ଡ ଅଫ୍ କିଛି ଅଛି, ମୋତେ କହିଲେ କ'ଣଟା ଅଛି ମୁଁ ଜାଣିନି। ସେଠି ଗଲା ପରେ ଦେଖିବା କ'ଣଟା ଅଛି, ସେଥିରେ ଯିବା ଉପରକୁ। କ'ଣ କହୁଛୁ?
ଭଲ ଲାଗୁଛି।
ଭଲ ଲାଗୁଛି। ତ ସେଠି ଲିଫ୍ଟ ପାଖକୁ ଯାଇଥିଲୁ, ବାକି ଲିଫ୍ଟ ତ ବନ୍ଦ ଅଛି ଏବେ ବର୍ଷା ହେବ ବୋଲି। ତ ସେଥିପାଇଁ ଏବେ ବସ୍ରେ ଯାଉଛୁ। Give some chana. ତୁ କାହିଁ ଖି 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 ହଉଛୁ?
ମତେ ଦରକାର ସେଇଟା।
ନେ।
ଏତିକି ଟିକେ ଦବ।
ସେତିକି ଖା ଆଗେ, ତାପରେ ଖାଇବୁ। ଏବେ ଆସି ପହଞ୍ଚିଲୁ, ବସ୍ରେ ବସିଗଲୁ ଅଲରେଡ଼ି। ବର୍ଷା ବହୁତ ଜୋର ଉଠେଇଛି ଏଠି ପୁରା। ତ ସେ ଯେଉଁ ଲିଫ୍ଟ ଅଛି ସେ ବନ୍ଦ ଅଛି। ବସ୍ରେ ଯିବା, ସିଟ୍ରେ ତ ଯାଇପାରିବାନି ଏତେ ବାଟ, 1000 ପାହାଚ। ଥରେ ଯାଇଥିଲି କୋରାପୁଟ, ଉଠିଥିଲି, ମନ ଅଛି। ଆଉ ନମସ୍କାର କରିଦେଇଛି, ଏବେ ଆଉ ଟୋଟାଲ ନୁହଁ, ବିଲକୁଲ ବି ନୁହଁ।
ବର୍ଷା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଆମେ ଉପର ମନ୍ଦିର ପାଖକୁ ଯାଉଛୁ, ବର୍ଷା ଅଲରେଡ଼ି ଏଠି ଷ୍ଟାର୍ଟ ହେଇଯାଉଛି। ଯେତେ ଉପରକୁ ଯାଉଛୁ ସେତେ ବର୍ଷା ହେଇଯାଉଛି। ତୋ ହାତଟା ଦେଖାଉନି, ତମେ ଏମିତି କଲେ କ'ଣ ହବ? ନାଇସ୍, ବଢ଼ିଆ ଭ୍ୟୁ ଅଛି।
ଆଇଲ୍ୟାଣ୍ଡ।
ସୁନ୍ଦର ଭ୍ୟୁ, ବହୁତ ସୁନ୍ଦର। ପୁରା ମନାଲି।
ହେଲେ ଆମେ ଆସି ପହଞ୍ଚିଗଲୁ ତାରା ତାରିଣୀ ଟେମ୍ପଲ, ପୁରା ପାହାଡ଼ ଉପରେ ପୁରା ମନ୍ଦିର ଏଇଠି, ମାଙ୍କ ମନ୍ଦିର। ମାନେ ଆଉ ପୁରା ଜାଣିନି ଆଜି କ'ଣ ଥିଲା କ'ଣ ନାହିଁ ଭାଗ୍ୟରେ। ସେଟା ବହୁତ ହି ବଢ଼ିଆ ମାହୋଲ ଦେଇଛି, ବହୁତ ହି ମତଲବ ବହୁତ ସୁନ୍ଦର ଲାଗୁଛି, ମାନେ ଦେଖିବାକୁ ଖୁସି ଲାଗୁଛି ନା ଏମିତି ଗୋଟେ ଜାଗା ଓଡ଼ିଶାରେ ଅଛି।
ବହୁତ ସୁନ୍ଦର।
ଏ ବ୍ଲଗ୍ରେ ଯେତେବେଳେ ରିଲିଜ୍ ହେଉଛି ଆପଣ 100% ଦେଖୁଥିବେ। ମାନେ କ'ଣ କହିବୁ, କେମିତି ଲାଗୁଛି?
ପୁରା ମନାଲି ଲାଗୁଛି ଜାଗାଟା। ସେଇ ଯୋଉ ଭ୍ୟୁ ଆପଣ ଦେଖିପାରିବନି, ଦେଖ, ଚାଲିଲେ ଦେଖିବା।
Tell me something about temple.
Okay, I'm an architectural student, and I know I have studied about this student. I mean, about this temple. Actually, it's one of the famous oldest temple. You can actually take it for the architectural view. You see the sculptings and all. That's very minute and detailed work.
Yes.
वो आदमी आ रहे हैं।
Okay.
हाँ? Even that is also there.
चलो चलते हैं, आगे चलते हैं, वहाँ पर देखते हैं।
ଓ ୱାଓ, କେତେ କ୍ୟୁଟ୍ ହେଇଛନ୍ତି। ହାତରେ ନେବେ? କିଛି କରିବେନି?
ଦଉନ ଆସିକିରି।
ଓହୋ। ଏ ମା।
ଆକ୍ଚୁଆଲି ବହୁତ ଡର ଲାଗେ, ହେଲେ ଯାଇକି ଦେଇଦେଲି ଫାଇନାଲି। ତଥାପି ହାତରୁ ଜଣେ ଆସି ଚାମ୍ପି ନେଇ ପଳେଇଲା। ବୋଲ, ହାତ କ'ଣ ହେଇଗଲା? ହଉ ଆସ, ଏଥର ଆସ, ଏଥର ଆସ, ନହେଲେ ପଳେଇ ଆସ ପାଖକୁ। ଦେଖନ୍ତୁ।
ଓ ୱାଓ, କେତେ କ୍ୟୁଟ୍ ହେଇଛନ୍ତି।
ତଳେ ଦିଅ ନା।
ହାତରୁ ନେବେ? କିଛି କରିବେନି?
ଦଉନ ଆସିକିରି। ତାଙ୍କୁ ଦେଲା ବେଳେ ଚାହିଁବନି, ତାଙ୍କ ମୁହଁକୁ ଚାହିଁବ।
ଓ। ଏ ମା।
ମୋତେ ଆକ୍ଚୁଆଲି ବହୁତ ଡର ଲାଗେ, ହେଲେ ଯାଇକି ଦେଇଦେଲି ଫାଇନାଲି। ତଥାପି ହାତରୁ ଜଣେ ଆସି ଚାମ୍ପି ନେଇ ପଳେଇଲା। ବୋଲ, ହାତ କ'ଣ ହେଇଗଲା? ହଉ ଆସ, ଏଥର ଆସ, ଏଥର ଆସ, ନହେଲେ ପଳେଇ ଆସ ପାଖକୁ। ଦେଖନ୍ତୁ।
ଓ ୱାଓ, କେତେ କ୍ୟୁଟ୍ ହେଇଛନ୍ତି।
ତଳେ ଦିଅ ନା।
ହାତରୁ ନେବେ? କିଛି କରିବେନି?
ଦଉନ ଆସିକିରି। ତାଙ୍କୁ ଦେଲା ବେଳେ ଚାହିଁବନି, ତାଙ୍କ ମୁହଁକୁ ଚାହିଁବ।
ଓ। ଏ ମା।
ମୋତେ ଆକ୍ଚୁଆଲି ବହୁତ ଡର ଲାଗେ, ହେଲେ ଯାଇକି ଦେଇଦେଲି ଫାଇନାଲି। ତଥାପି ହାତରୁ ଜଣେ ଆସି ଚାମ୍ପି ନେଇ ପଳେଇଲା। ବୋଲ, ହାତ କ'ଣ ହେଇଗଲା? ହଉ ଆସ, ଏଥର ଆସ, ଏଥର ଆସ, ନହେଲେ ପଳେଇ ଆସ ପାଖକୁ। ଦେଖନ୍ତୁ, ଏତେ ସୁନ୍ଦର ଜାଗା ଅଛି, ଏତେ ସୁନ୍ଦର ଟେମ୍ପଲ୍, ଆଉ ତାଠୁ ବଡ଼ ସୁନ୍ଦର ହେଲା ମାହୋଲ, ମାନେ କ୍ଲାଇମେଟ୍ ମଜା ଯାଉଛି ଆକ୍ଚୁଆଲି। ବର୍ଷା ବର୍ଷା ହେଉଛି, ମାଆଙ୍କର ଠିକ୍ ଟାଇମ୍ରେ ଦର୍ଶନ ଲାଗିଛି ଆକ୍ଚୁଆଲି ଏଇ ସମୟରେ। ଭଲ ଲାଗୁଛି ବହୁତ। ଆଉ ଗୋଟେ ଜିନିଷ ହେଲା, ଆମେ ଆସିକି ପହଞ୍ଚିବାକୁ ହେଲାଣି 1ଟା ହେଇଗଲାଣି, ଆଉ ମନ୍ଦିର ବନ୍ଦ ହେଇଯାଇଛି। ତ ପୁଣି ଖୋଲିବ ଯାଇକି 2ଟା ବେଳେ। ତ 2ଟା ଯାଇକି ୱେଟ୍ କରିବାକୁ ପଡ଼ିବ ଏଠି। ୱେଟ୍ କରିବା ପାଇଁ ସେମିତି ଦୁଃଖ କିଛି ଲାଗୁନି, କଷ୍ଟ ଲାଗୁନି କି ଜାଗାଟା ବହୁତ ଭଲ ଅଛି, ଭଲ ଲାଗିବ, ମଜା ଲାଗିବ।
ଚଡ଼ଚଡ଼ି ମାରୁଛି ପୁରା ବହୁତ ଜୋର।
ଚଡ଼ଚଡ଼ି, ଘଡ଼ଘଡ଼ି ମାରୁଛି, ଚଡ଼ଚଡ଼ି ମାରୁଛି, ଲାଇଟନିଂ ବହୁତ ଜୋର ହେଉଛି ଆକ୍ଚୁଆଲି। ଟିକେ ଡର ବି ଅଛି, କାହିଁକିନା ପାହାଡ଼ର ବହୁତ ଉପରେ ଆକ୍ଚୁଆଲି ଏଗୁଡ଼ା। ତ ଆଉ ଗୋଟେ ଲୋକ ଆସିଥିଲେ, ଯାଇକି ଫଟୋ ଯାଇକି ଉଠେଇକି ଆଇଲେ। ଠିକ୍ ଅଛି, ପଚାରିବା ତାଙ୍କୁ।
कुछ नहीं।
Photos.
Photos, photos. Traveler, tourist.
अच्छा, अभी मंदिर बंद हो गया है, 2 मतलब 2 बजे खोलेगा।
What's the time now?
When did it close now? Huh? Now or like?
ଠିକ୍ ଅଛି, ମାଉସୀ ବହୁତ ସମୟ ହେଲାଣି ଦହି ଡାକିଲେଣି ପିଇବା ପାଇଁ, ଯିବା। ଆଉ ଭିଡ଼ିଓ ଦେଖି ଦିଅନ୍ତୁ, ଯେ ପିଇବାର ଅଛି ମାଉସୀଙ୍କ ପାଖରେ ଦହି ପିଇବେ। ମାହୋଲଟା ପୁରା ବହୁତ ଅଛି। ଆଉ ଏଠି ଦେଖିବେ, ଲୁକ୍ସ ଦେଖିବେ ଏଠିକାର, ବହୁତ ହି ସୁନ୍ଦର ଆକ୍ଚୁଆଲି ଅଛି। ପୁରା ଗୋଟେ ପାହାଡ଼ ଉପରେ ଆକ୍ଚୁଆଲି ପୁରା ନଦୀଟା ଯାଇଛି ପୁରା କଣ୍ଟିନ୍ୟୁସଲି। କେଉଁ ନଦୀ ତ ମୁଁ ଜାଣିନାହିଁ ଅବଶ୍ୟ। ଆଉ ବହୁତ ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ଲାଗୁଛି। କ'ଣ ଦେଖୁଛୁ?
ବହୁତ ସୁନ୍ଦର ଭ୍ୟୁ ହେଇଛି।
Can you put some water in my hand?
ଏବେ ମନ୍ଦିରକୁ ଏଣ୍ଟ୍ରି ହେଉଛି ଧୀରେ ଧୀରେ। ଚલો। ଆକ୍ଚୁଆଲି ତାରା ତାରିଣୀ ବହୁତ ପ୍ରତୀକ୍ଷିତ ମନ୍ଦିର, ଆକ୍ଚୁଆଲି ବହୁତ ପୁରୁଣା ମନ୍ଦିର ମାଙ୍କର। ଡର ଲାଗୁଛି, ମାଙ୍କଡ଼ ମାନେ ଛିଡ଼େଇ ନେଇ ପଳେଇ, ଯଦି ହାତ ଛଡ଼େଇ ନେଇ ପଳେଇବେ, ମୋବାଇଲ ଗଲା, ପୁଣି ଅନେଇବାକୁ ପଡ଼ିବ ଯିବାକୁ। ଫାଇନାଲି ବୁଲାବୁଲି ପରେ ଏଠି ତାପରେ ଆମେ ଆସି ନେଇକି ଆସିଯାଇଛି ପ୍ରସାଦ। ଏଠି ଚାଲିଛି, ଖାଇବା ଚାଲିଛି। ପ୍ରସାଦ ଆସିଗଲା ମନ୍ଦିରରୁ। क्या बोलना चाहोगे, कैसा लग रहा है प्रसाद?
अच्छा है, यमी यमी है।
Yummy.
Yummy yummy.
ତୁ କ'ଣ କହିବୁ? ତୁ ତ ଡାଲମା ଭାତର ଫେଭରେଟ୍ ତୋର ନୁହଁ କି? ମନ୍ଦିର ଖାଇବା ଫେଭରେଟ୍ ନା। और क्या बोल रहे थे?
मैं आपके व्लॉग को गेस्ट बन चुकी।
गेस्ट बन। You can speak in English.
हाँ।
No problem.
Yeah, I have become guest to your vlog. Can see that. Yummy.
ଅତି ସୁନ୍ଦର।
मंदिर में दर्शन कर लिए?
Huh? What are you?
How was the experience?
Yeah, it was good.
Oh, it was good. It was really good. And you can see your experience here.
मेरे को दो लगा दिया, दो।
उसको ऐसा लगा दिया।
तेरा तो पूरा तेरा तो एनर्जी, पूरा एनर्जी बार हो गया तुम्हारा सर पे।
क्या हुआ है?
How did it happen? It was
जो एनर्जी सिंबल होता है ना।
हाँ.
हाँ। दिखाना कैसे?
Take the entire one, no?
ବଢ଼ିଆ ଲାଗୁଛି ମନ୍ଦିରଟା। ହଁ, ଯିବାକୁ ବଢ଼ିଆ, ବହୁତ ହି ବଢ଼ିଆ ଜାଗାଟା ଆକ୍ଚୁଆଲି। ବୁଲି ସାରିଲା ପରେ, ଏକ୍ସପିରିଏନ୍ସ କରିସାରିଲା ପରେ ଗୋଟେ ଖୁସି ଲାଗୁଛି, ଗୋଟେ ମଜା ଲାଗୁଛି। ଆଉ ଆମର ଭାଇ ଠିଆ ହେଇଗଲେଣି ଫଟୋ ଉଠାଇବା ପାଇଁ ସେଠି। ତାଙ୍କୁ ଭାରି ନୂଆ ନୂଆ ଲାଗୁଛି ସବୁ ଜିନିଷ ଗୁଡ଼ା, ଜାଗା ଗୁଡ଼ାକ।
So
ଆଉ ଆମ ମୁଣ୍ଡରେ ଗୋଟେ
Little bit this side, huh? 1 minute. 1 minute. Little bit this side. I'll just click one picture.
Okay.
Oh, okay. ଆରେ why?
କ'ଣ ସିନ୍ଦୁର? ମୁଁ ବ୍ଲଗର ତ ସିନ୍ଦୁର ପୋଛିବୁନି। ହଁ, ମୁଁ ଗୋଟେ ଅଲଗା ପ୍ରକାର ଦେଖାଯାଉଛି, ଗୋଟେ କଳା ଫଳା ପଡ଼ିଗଲାଣି। ଗୋଟେ ଛୋଟବେଳର କଥା ମନେ ପଡ଼ିଗଲା। ମୁଁ ଗୋଟେ ପେଣ୍ଟିଂଟେ କରୁଥିଲି, ପୁରା ପାହାଡ଼ ଥିବ, ତାପରେ ନଈ ଥିବ, ତା ପାଖରେ ଗାଁ ଥିବ। ମୁଁ ସେଗୁଡ଼ା ଦେଖାଉଛି ଏଠି, ଦେଖ, ପୁରା ଡିଟୋ ଡିଟୋ ସେଇ ସିନ୍ଟା ଦେଖାଉଛି। ଇଭେନ୍ ତମେ ସେଗୁଡ଼ା ଦେଖିଥବ।
ଦେଖିକି ଫୋନ୍ ପଡ଼ିଯିବ ତଳେ।
ମାନେ ସେଗୁଡ଼ା ଦେଖିଥିବ ତମେ କେଉଁ ମିସ୍ ଫଟୋ ବୁକ୍ରେ ଦେଇଥିବ ରିଏଲ୍। ଦେଖ, ସେଇଟା ଗୋଟେ ନଈ ପାଖରେ ଗୋଟେ ମନ୍ଦିର ଅଛି ଏଇଠି ଦେଖ।
ନା ନା, ସିଆଡ଼େ ଯାଉନି, ଇଆଡ଼େ ଇଆଡ଼େ ଦେଖ।
ହଁ, ଏଇଠି ଗୋଟେ ମନ୍ଦିରଟେ ଅଛି। କୁଆଡ଼େ ଗଲା? ଏଇଠି ଗୋଟେ ମନ୍ଦିର ଅଛି। ଏଠି ପାହାଡ଼ ଅଛି। ଏ ନଦୀ ଯାଇଛି, ପୁରା ଲମ୍ବା ନଦୀ ଯାଇଛି ପୁରା। କୁଆଡ଼େ ଯାଇଛି ଆଖି ପାଉନାହିଁ। ଏଠି ଗାଁଟା ଅଛି, ସୁନ୍ଦର ଗାଁ। ତା ପାଖକୁ ବ୍ୟୁଟିଫୁଲ୍ ଲୋକେସନ୍ ୟାର। ଆକ୍ଚୁଆଲି ଓଡ଼ିଶାରେ ବହୁତ ବଢ଼ିଆ ବଢ଼ିଆ। ପୁରା ବୁଲାବୁଲି ସରିଗଲା, ଦର୍ଶନ ସରିଗଲା, ଖାଇବା ପିଇବା ସବୁ ସରିଗଲା। ସରିଗଲା ପରେ ଯାଉଛୁ ଏବେ। କ'ଣ ଏଇଟା ରୋପିଂ ଲିଫ୍ଟ କିଛି ଗୋଟେ ଅଛି, ସେ ଲିଫ୍ଟରେ ତଳକୁ ଯିବା। ଆଇଲା ବେଳକୁ ବସ୍ରେ ଆସିଥିଲୁ, ଗଲାବେଳେ ଲିଫ୍ଟରେ ଯିବା। ପାହାଚ ବି ଅଛି, ହେଲେ ବହୁତ ଅଧିକ, 1000 500, ଯେଉଁଟାକି ମୋ ଦ୍ୱାରା ସମ୍ଭବ ନୁହଁ ବିଲକୁଲ ବି। ଆମେ ଟିକେ ଯିବା ଲିଫ୍ଟରେ, ମଜା ହେବା ଲିଫ୍ଟର। ଏଠି ଗଲାବେଳକୁ ପୁରା ଫାଙ୍କା ଅଛି। ମୋତେ ଯେମିତି ଲାଗୁଛି ମୁଁ ଦୋଳି ଖେଳିବାକୁ ଯାଇଛି। ୱାଓ, ଦୋଳି ଖେଳିବୁ? ଝୁଲା ଦୋଳି, ଚକ୍ରି। ଶଗଡ଼ ଜାଗ। ଏବେ ଆମେ ଆସି ପହଞ୍ଚିଗଲୁ ରୋପ୍ ପାଖରେ। ରୋପ୍ଟା ଆସୁଛି, ଏଇଠି ଆସି ପହଞ୍ଚିଯିବ, କିଛି ଆସିଗଲା ଅଲରେଡ଼ି। କୁଆଡ଼େ ଗଲା? ଆସିଗଲା ଏଇଠି। ତ ଏଇ ରୋପୱେରେ ବାହାରିବା ଏବେ ଆମେ।
ମତେ ଡର ଲାଗୁଛି।
କାହିଁ ଡର ଲାଗୁଛି?
କେବେ କରିନି ନା।
ବୁଢ଼ା ବୁଢ଼ୀ ଗୁଡ଼ା ପଳଉଛନ୍ତି, ଡର ଲାଗୁଛି। ଓ ୱାଓ।
ଓକେ।
ଲାଡର ବସିଲା ଭଳିଆ ଲାଗୁଛି। ऑटो में बैठ।
हाँ, my side only it is weight.
ଓ।
अभी लग रहा है ना ऑटो में बैठ के जा रहे हैं, उड़ता हुआ ऑटो।
हाँ, ऐसे ही है।
मेरा साइड वेट ज्यादा है, इधर से चले गए वो।
किसका है वेट?
मेरा साइड।
ये चलिए।
हाँ।
मेरा वेट भी बहुत ज्यादा है, 90+ किलो।
दिखाओ वहाँ से नीचे।
ठीक है, वो मैनेज हो जाएगा।
ओ वाओ, କେମିତି ଲାଗୁଛି?
ଟିକେ ଟିକେ ଡର ଲାଗୁଛି ଆଉ।
ଏ ବନର ଛାଇ, पहाड़ पर्वत सब दिखाई दे रहा है इधर से। ओ, एक आ रहा है दूसरा वाला।
No, it's not that.
ଏ ଏକଲା ଆସୁଛି ସେ, କେହି ନାହାନ୍ତି ଏଥିରେ। ଆମେ ଆସିଲା ବେଳକୁ ଆମକୁ ଦେଲେନି ଆସିବା ପାଇଁ, ଏଠି ଏକଲା ଯାଉଛନ୍ତି, କିଛି ନାହିଁ।
Entry was closed, I think. Entry is
कि साहब बहुत जोर से फोटो खींच रहे हैं, पूरा बाहर निकाल के मोबाइल को। कभी गिर जाएगा तो जो पाएगा उसका, जिससे मिलेगा उसका। हाँ?
यहाँ तो जंगल है ना।
अरे ପଳେଇ ଆସିବେ ଏଠିକି, ଗାଁ ଲୋକ ଉଠିକି ପଳେଇ ଆସିବେ ଆରାମସେ। କଣ ଅଛି? ଆଇଫୋନ। अरे भाई साहब, वो भी रिकॉर्ड कर लिया।
Stop, stop it, stop.
ଆଉ ଏଥିରେ ବି କେହି ନାହାନ୍ତି, ଉପରକୁ ପଳେଇଲା। ଆମେ ଏଇଠି ଶେଷ ମଣିଷ ଥିଲୁ ଯିଏକି ଆସିକି ପହଞ୍ଚିଲୁ। ତାପରେ ଆଉ କେହି ଆସିବେନି I think. ତ ପୁରା ଝାଳ ମାଳ ହେଇକି ଭିଡ଼ ଭିତରେ ବାପା ମାଳ ଫେସ୍ରେ ଆଉ କିଛି ନାହିଁ। ଠିକ୍ ଅଛି, ଯିବା ଏଥର ଗାଡ଼ିରେ ବସିବା। ଗାଡ଼ି ସେପଟେ ଅଛି। ଆଉ ଏଇଟା ଆମର ଟିକେଟ୍ ଥିଲା, ଟିକେଟ୍ ପଛରେ ମଣିଷ ଅଛି। କ'ଣ ଖାଲି ହେଇଗଲା ନା କ'ଣ? ବୋଟିଂ କରିବେନି? ବୋଟିଂ ଏବେ ଆମେ ଯିବାର ଅଛି ବୋଟିଂ କରିବା ପାଇଁ ଆଗକୁ।
ଆଉ ଗୋଟେ ଲୋକେସନ୍ ହେଉଛି, ଆମେ ଏବେ ଆସିଛୁ ବୋଟିଂ।
ମୁଁ ଆସିଛି ବୋଟିଂ କରିବା ପାଇଁ। ସୁନ୍ଦର ଜାଗା ଅଛି, ସୁନ୍ଦର ମହଲ ଅଛି। ଆଉ ଏଇଟା ହେଲା ଟାମ୍ପରା ରିସର୍ଟ, ରାଜାରାଣୀ ରିସର୍ଟ।
ଟାମ୍ପରା। ଟାମ୍ପରା ରିସର୍ଟ।
ବଢ଼ିଆ ଲାଗୁଛି ନା? And I am very hot.
What? Yes, you're cool. ଏଇଠି ବସିବୁ।
କୋଉଠି ବସିବୁ? ଏଇଠି ବସିବୁ?
ବୋଟ୍। ବୋଟ୍ରେ।
ବୋଟ୍ ବସିବୁ?
ହଁ, ତମକୁ ଠେଲିବେ ସେମାନେ, ମୁଁ କହିଲି। ମାନେ ତମେ ଜ୍ୟାକେଟ୍ ପିନ୍ଧିବ, ତାପରେ ମଝି ନଈକୁ ନେଇକି ତମକୁ ଠେଲି ଦେବେ।
ଆଉ କଣ ନା?
ହେଲା, ତାପରେ ତମେ ପହଁରି ପହଁରି ଯେତେ ଦେରି ପହଁରି ପାରିବ, ତାପରେ ଆସିବ।
ମୁଁ କରିବିନି ଲାଇଭ୍ରେ ବ୍ଲଗିଂ। ଏ ରେଡି ରେ। ଏଟା କ'ଣ ପିନ୍ଧୁ ରେ? ହେଁ, କ'ଣ? ଏ ହେ, ଫାଟି ଯାଇସ୍ ତୋର।
ମୁଁ କ'ଣ କରିବି? ମତେ
क्या हुआ? ବ୍ୟାଗ୍ ନେଇକି ଯାଉଛି, ପାଣିରେ ପଡ଼ିଯିବ।
କାହିଁକି ବ୍ୟାଗ୍ ପାଣିରେ ପଡ଼ିବ?
ରେଡି ହେଇଗଲାଣି ଏଥର ପୁରା ପାଣିକି ଯିବା।
ୟେସ୍। ନିଅ, ପିନ୍ଧ ତମର। ୱେଟ୍।
ହଁ, ବଲଟା ବଲଟା ନାଇଁ, ସିଏ ସେଟା ଆପଣ ଟାଇଟ୍ କରିଦେଲେ ଟାଇଟ୍ ହେଇଯିବ, ଲୁଜ୍ କରିଦେଲେ।
ବୁଡ଼ିବିନି ତ ମୁଁ? ଓକେ।
ଦେଖ, ମୁଁ ଅବିକା ଏମିତି ଡେଇଁବି, ପୁଣି ବାହାରିବି, ଦେଖିବୁ।
ହଁ।
ଦେଖ।
ନେଲନି।
କ୍ୟାମେରା को मार। वहाँ देखो, ऐसे वो कैमरा दिखा दे।
Oh, I think this is only the thing.
Yeah, this is the
Thing, right?
Okay, ଆଚ୍ଛା, ହଁ।
ବସିଗଲୁ ଏବେ।
ଆମେ ଅଲରେଡି ବସି ସାରିଛୁ।
Can we play some song?
ଭଲସେ ଧରିତା, ନହେଲେ ମୋବାଇଲ ବି ଯିବ ତୋର।
They no,
ଭିତରକୁ ଗଲାବେଳେ ଆଉ ମୋବାଇଲ ଖୋଲିବେନି।
ଏବେ ଗଲେ ଆମେ ଆଉ ମୋବାଇଲ ବାହାର କରିବାନି ଯେ ମୋବାଇଲ ପାଣିରେ ପଡ଼ିଯିବ, ମୁଁ କ୍ରିସ୍ ହେଇପାରିବିନି। ପ୍ଲିଜ୍ ସରି, समझ गए थोड़ा थोड़ा ये लोग।
Oh, wow. Oh, wow. अरे, what is this?
हम अभी टकराने वाले हैं चट्टान में, पूरा टाइटन की तरह, टाइटैनिक। ଯାଇଥିଲି ପାଣିରେ ଭିଡ଼ିଓ ବନାଇବା ପାଇଁ, ହେଲେ ଏଠୁ ସେଠି ଡେଇଁଲା, ଆଉ ବନେଇ ପାରିଲି ନାହିଁ। ଫୋନ୍ଟା ଯାଉ ଯାଉ ରହିଛି।
कैसा लगा? कैसा लगा?
It was so good. We बहुत क्रेजी है।
बहुत क्रेजी है।
हमने 30 सेंटीमीटर जंप हो गया।
हमने 30 सेंटीमीटर जंप हुआ।
ऊपर ऊपर ऊपर।
अब वो वीडियो देखे ना, हम आज
जंप होने के बाद में रोज मिल्क ऑर्डर किया, रोज मिल्क आ रहा है।
वो वीडियो देखे हो ना, वो मेमे, हम आज एक मूवी देखे डॉक्टर स्ट्रेंजर।
Like blue blue movie review.
ये वो 3D का चश्मा ले लिए, बहुत तो बहुत कॉस्टली था टिकट, तो 50 रुपये का 3D चश्मा ले लिए।
मिल्क शेक।
लाल सलाम जो बोलते हैं पूरा वो, मतलब वहाँ पर वो पूरा मतलब ऑल इंडिया से सबसे मतलब ज़्यादा जो होता है, मतलब ज़्यादा नक्सलवादी जो होते हैं वहाँ पर होते हैं।
पाक पाक
नक्सलवादी बोलते हैं ना उसे ना, क्या बोलते हैं? माओवादी, माओवादी, माओवादी। मतलब वहीं से शुरू हुआ लक्ष्मीपुर। वो गूगल भी मार लो, कहीं भी मार लो, जब मतलब जो माओवादी वो।
ତ ଏଇଟା ସବୁଠୁ ବେଷ୍ଟ ଭ୍ୟୁ ମୋତେ ସେଇଠି ମିଳିଲା, ଯେଉଁଟାକି ମୁଁ ଭାବିଲି କି ଆପଣମାନଙ୍କୁ ଦେଖିବାଟା ବହୁତ ଭଲ ହେବ, ରେକର୍ଡ଼ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ଗୋଟେ ମା ଆଉ ତା ଛୁଆ ବସିଛନ୍ତି। ସେମାନେ କେତେ ପ୍ରୋଟେକ୍ଟ କରିକି ତା ଛୁଆକୁ ରଖୁଛି ସବୁ ମାନେ ତରଫରୁ। ତ ଭଲ ଲାଗିଲା ଦେଖିକି, ଖୁସି ଲାଗିଲା। ତ ମୁଁ ଭାବିଲି କି ଆପଣମାନଙ୍କୁ ସେୟାର କଲେ ଆପଣମାନଙ୍କୁ ବି ଭଲ ଲାଗିବ, ସେଥିପାଇଁ ଭିଡ଼ିଓଟା ସେୟାର କରିଦେଲି। ତ ଏମିତି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥାନ୍ତୁ। ଆମେ ବହୁତ ଭଲ ଭଲ ଭିଡ଼ିଓସ୍ ନେଇକି ଆସିବୁ ଆପଣମାନଙ୍କ ପାଇଁ। ପ୍ରମିସ୍ କରୁଛୁ, ବହୁତ ଭଲ ଭଲ ଏଣ୍ଟରଟେନିଂ ଭିଡ଼ିଓସ୍ ନେଇକି ଆସିବୁ ଆଗକୁ। ବହୁତ ଭଲ ଭଲ ଜାଗା ବୁଲିବାକୁ ଯିବାର ଅଛି। ତ ଏମିତି ଭଲ ପାଇବା ଦେଇଥାନ୍ତୁ ଆମ ଚ୍ୟାନେଲକୁ।
ବୁଲିବାଲି ସାରିଲା ପରେ, କିଛି ଥର ହେଲା ପରେ ଆ ସହିତ, ସାମ୍ନାବାଲା ସହିତ, ତାପରେ ଆସିକି ପହଞ୍ଚି ବାହାଘର ରିସେପସନରେ। ଆଉ ଅଧଘଣ୍ଟା ଠିଆ ହେଇଛି, ଏତେ ଭିଡ଼ ହେଇଛି, ସେଠି ଯାଇପାରୁନି। ସେମାନେ ପାଖରେ ପହଞ୍ଚି ପାରୁନି, ପହଞ୍ଚିଲେ ଦେଖିବା। ସିତୁ ଭାଇ, ସିତୁ ଭାଇ ଆସିଲା ନାରେ।
मैं कॉल फर्स्ट टाइम किया।
ये ट्रेडिशनल गेटअप में आया ପୁରା ପୁରା। ସବୁବେଳେ ଶାଢ଼ୀ ଫାଢ଼ୀ ପିନ୍ଧି, ଆଜି ପୁରା ସିଧା ସାଧା ସିମ୍ପଲ ଝିଅ ହେଇକି ଆଇଛି। ମୋ ପାଇଁ ମୁଁ କଣ କଲି? ମୋ ପାଇଁ କିଣିଦେଲା। ସେ କହିବୁନି କି? ସେ ତ କହିବୁ ନା।
Done.
Ice cream, ice cream. ଏ ରାବଡ଼ି malai, malai ice cream. Ice cream, ice cream.
वो दिखाओ ना, आइसक्रीम है वो। तुम्हारा आइसक्रीम।
ଏ କାଣା ବାଲା ଆଇସ୍କ୍ରିମ୍, କଣା ବାଲା ଆଇସ୍କ୍ରିମ୍, କେ ଖାଇବ?
वो भी ना।
ମୁଁ ଏଗୁଡ଼ା ଦେଖିନଥିଲି ବା, ଏଗୁଡ଼ା ସବୁ ମୁଁ ସେଥିପାଇଁ ଦେଖୁଛି ଏବେ।